ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଗଳ୍ପ ସମ୍ପର୍କ। ଦିନକର ଘଟଣା। ଦୋଳ ପୂର୍ଣ୍ଣମୀର ଯାତ୍ରା ପଡ଼ିଆରେ ଗୋଟିଏ ଛୋଟିଆ ଝିଅଟିଏ ବୁଲି ବୁଲି ବେଲୁନ ବିକୁଥାଏ। ବୟସ ପ୍ରାୟ 8-10 ବର୍ଷ ହେବ। ବାବୁ, ବେଲୁନ ନିଅ ବେଲୁନ, କେତେ ରଙ୍ଗରଙ୍ଗିଆ ବେଲୁନ ଆଣିଛି, ମାତ୍ର 10 ଟଙ୍କା। ବେଲୁନ ନବ ବେଲୁନ? ଏମିତି କହି ଯାତ୍ରା ପଡ଼ିଆରେ ବେଲୁନ ବିକୁଥାଏ। ମଇଳା ଚିରା ପୋଷାକ, କ୍ଷୀଣ ଶରୀର, ବୋଧହୁଏ 3-4 ଦିନ ହେବ କିଛି ଖାଇନି। ସମସ୍ତେ ଯାଉଥାନ୍ତି ଆସୁଥାନ୍ତି, ହେଲେ ତା ଆଡ଼େ ନଜର କାହାର ନଥାଏ। ଶୁଭଙ୍କର ସେଇ ବାଟ ଦେଇ ଗଲାବେଳେ ହଠାତ୍ ନଜର ପଡ଼ିଲା ସେ ଝିଅଟି ଉପରେ। ତା ପାଖକୁ ଯାଇ କହିଲା, ଏ ବେଲୁନ ସବୁ ବହୁତ ସୁନ୍ଦର ହେଇଛି ତ, କେତେ ଟଙ୍କାରେ ବିକୁଛୁ? ଝିଅଟି କହିଲା, ମାତ୍ର 10 ଟଙ୍କା ଆଜ୍ଞା। ତୁମ ସାନ ଭାଇ ଭଉଣୀଙ୍କ ପାଇଁ ଗୋଟିଏ ବେଲୁନ ନିଅ। ହଁ, ଗୋଟିଏ ଦେ କହି ଶୁଭଙ୍କର ଟଙ୍କା ବାହାର କଲା ମନିପର୍ସରୁ। ବେଲୁନ କିଣିସାରି ପୁଣି ସେଇ ଝିଅଟିକୁ ବେଲୁନଟି ଧରେଇଦେଲା ଶୁଭଙ୍କର। ଝିଅଟି କହିଲା, କଣ ହେଲା ବାବୁ, ଆଉ ଗୋଟିଏ ନବ? ଏଇ ରଙ୍ଗ ଭଲ ଲାଗୁନି କି? ଶୁଭଙ୍କର କହିଲା, ହଁ, ବହୁତ ଭଲ ଲାଗିଲା। ହେଲେ ତୁ ଏବେ କହିଲୁନି କି ତମ ସାନ ଭାଇ ଭଉଣୀ ପାଇଁ ବେଲୁନ ନିଅ ବୋଲି? ଝିଅଟି କହିଲା, ହଁ ତ କହିଲି। ଶୁଭଙ୍କର କହିଲା, ମୋର କେହି ଭାଇ ଭଉଣୀ ନାହାନ୍ତି। ଆଜିଠୁ ତୋତେ ମୋ ସାନ ଭଉଣୀ କଲି। ନେ, ତୋ ପାଇଁ ମୁଁ ଏ ବେଲୁନ କିଣିଛି। କହି ନ ପାରୁଥିଲେ ବି ସ୍ପଷ୍ଟ ବାରି ହୋଇ ପଡୁଥିଲା ଛୋଟ ଝିଅଟି ଆଖିରେ ଢଳ ଢଳ ହେଉଥିବା ଖୁସିର ଲୁହ କେଇ ବୁନ୍ଦା। ଝିଅଟି ବହି ଆସୁଥିବା ଲୁହକୁ ବହିବାକୁ ନ ଦେଇ ତା ଚିରା ପୋଷାକରେ ଲୁହ ପୋଛି ଖୁସିରେ ବେଲୁନଟିକୁ ରଖିଲା। ଶୁଭଙ୍କର କହିଲା, ଆଚ୍ଛା, ଏତେ ବଡ଼ ମେଳା ପଡ଼ିଛି ଆଉ ମୋ ଭଉଣୀ ଚିରା ପୋଷାକ ପିନ୍ଧିଛି। ଆଜିଠୁ ମୁଁ ତୋ ବଡ଼ ଭାଇ ହେଲି, ତେଣୁ ତୋ ଦୁଃଖ ଗଲା ବୋଲି ଜାଣ। ଚାଲ ମେଳା ବୁଲିବା, ଖୁବ୍ ଖାଇବା, ତୋ ମନ ପସନ୍ଦର ଗୋଟିଏ ଡ୍ରେସ୍ କିଣିବା। ସେତେବେଳକୁ ଝିଅଟି ବିଶ୍ୱାସର ହାତ ବଢ଼େଇ ସାରିଥାଏ ଶୁଭଙ୍କର ପାଖକୁ। ବାଃ, କି ମହାନ ସମ୍ପର୍କ! ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆଜି ସୁଦ୍ଧା ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଚିପିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ ସେତେବେଳେ ସଙ୍ଗେ ସଙ୍ଗେ ହିଁ ତାର ସୂଚନା ଆପଣ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ତେବେ ରହୁଛି, ନମସ୍କାର।